ଉଦଳାରେ ତାଣ୍ଡବ ରଚିଲା କାଳବୈଶାଖୀ। ଆଜି ସନ୍ଧ୍ୟା ସମୟରେ ଉଦଳା ଅଞ୍ଚଳରେ କାଳବୈଶାଖୀ ହୋଇଥିଲା। ଅଧିକ ବେଗରେ ପବନ ବହିବା ସହିତ ବର୍ଷା ହୋଇଥିଲା, ଯାହାର ପ୍ରଭାବ ଉଦଳା ଥାନା କୁକୁରଡିମା, ନାଵରା ଅଞ୍ଚଳରେ ଅଧିକ ପଡ଼ିଛି। ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି। କୁକୁରଡିମା ଅଞ୍ଚଳରେ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଳ ଛପର ଘର ଦବିଛି। ଫଳରେ ଘର ଭିତରେ ଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରେ ଆସବାବପତ୍ର ଚାପି ହୋଇ ରହିଛି। ରାସ୍ତା ଉପରେ ଏବଂ ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ସେହିପରି କାଳବୈଶାଖୀ ତାଣ୍ଡବରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିନିକା ଶିଳାଟି ଗାଁ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘରେ ଲାଗିଥିବା ଆଜବେଷ୍ଟସ୍ ଉଡ଼େଇଛି। ପ୍ରବଳ ଝଡ଼ ତୋଫାନ ସହ ତୁଆକୁ ତୁଆ ବର୍ଷା ଲାଗି ରହିଥିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘର, ଚାଳ ଛପର, ଆଜବେଷ୍ଟସ୍ ଉଡ଼ାଇଛି। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ କାଳବୈଶାଖୀ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।